ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ କଣ୍ଟ୍ରାକ୍ଟ ଟିଚର ରେଜଲ୍ଟ ଆପଣଙ୍କର ଜେନେରାଲ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ ମୁଁ ଆପଣଙ୍କୁ କହିଥିଲି ବହୁତ ଶୀଘ୍ର ବାହାରି ଯାଉଛି। କ'ଣ ପାଇଁ ବାହାରି ଯାଉଛି? ଯେହେତୁ କୋର୍ଟ କେସ୍ ହେଇଛି। ଆପଣଙ୍କର ମନେ ଥିବ, ଯଦି ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଥିଲେ, ଆମର ସଚିବ ଥିଲେ, ଏଜୁକେସନ୍ ମିନିଷ୍ଟର ଥିଲେ, 14 ମସିହାରେ ସେତେବେଳେ କେସ୍ ହେଇଥିଲା। ମାନେ ଯେଉଁମାନେ ଫ୍ରେଶ୍ ପିଲା ଥିଲେ କେସ୍ କରିଥିଲେ, ଆମେ ଯେଉଁ ରିକ୍ରୁଟମେଣ୍ଟରେ ପାର୍ଟିସିପେସନ୍ କରିବୁ। ତ ରାତିକା ରାତି କାମ ହେଲା, 7 ଦିନ ଭିତରେ ରେଜଲ୍ଟ ବାହାରିଲା, 7 ଦିନ ଭିତରେ ପିଲା ଆପଏଣ୍ଟ ହେଲେ। ତ ଆପଣଙ୍କର ପୂର୍ବଥର କଥା ମନେ ଥିବ, 16 ମସିହା ଜୁନିୟର ଟିଚର ରିକ୍ରୁଟମେଣ୍ଟ କଥା ଯେତେବେଳେ କେସ୍ ହେଇଥିଲା, ସେତେବେଳେ ମଧ୍ୟ ରାତିକା ଯାଜପୁରରେ ସକାଳ ଯାକେ ଭେରିଫିକେସନ୍ ଚାଲିଲା, କାଉନସିଲିଂ ଚାଲିଲା, ତ ରିକ୍ରୁଟମେଣ୍ଟ ହେଇଗଲା। ତ ସେଇଭଳି ଢଙ୍ଗରେ ଏଥର ମଧ୍ୟ ଆଶା କରୁଥିଲୁ ଆମେ ଆଇଦର ବେଳାବେଳି ହେବ, ନହେଲେ କୋର୍ଟ ଅର୍ଡ଼ର ଲାଗି ଡେରି ହେବ, କିନ୍ତୁ ବେଳାବେଳି ହେଇଯାଇଛି। ଜେନେରାଲ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ ଦୁଇଟା ରେଜଲ୍ଟ ଆସିଯାଇଛି, କିନ୍ତୁ ତା ଦେହରେ କିଛି ଦ୍ୱନ୍ଦ୍ୱ ରହିଛି। 1996 ମସିହା ପିଲାଙ୍କର ବର୍ତ୍ତମାନ ଆସିନାହିଁ, କିଛି ପିଲାଙ୍କର ଡିସ୍କ୍ୱାଲିଫାଏ ଆସିଛି ଏବଂ ଆଉ କିଛି ପିଲାଙ୍କର କଟ୍ ଅଫ୍ ଜାଣିପାରୁନାହାନ୍ତି। କେବଳ ଆପଣଙ୍କ ରେଜଲ୍ଟ ଆସିଛି, କ୍ୱାଲିଫାଏ ହେଇଯାଇଛନ୍ତି, କିନ୍ତୁ ଆପଣ ସିଲେକ୍ସନ୍ ହେବ ନାହିଁ ଜାଣିପାରୁନାହାନ୍ତି। ତ ସେ ବିଷୟରେ ପୁରା ଆପଣ ଆଲୋଚନା କରିବା ବର୍ତ୍ତମାନ। ତ ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ପୁରା ଲାଷ୍ଟ ଯାକେ, ଯାହାଫଳରେ ପୁରା ଇନଫର୍ମେସନ୍ ପାଇପାରିବେ ଆପଣ, କାରଣ ଲାଷ୍ଟ ଯାକେ ପୁରା ଇନଫର୍ମେଟିଭ୍ ରହିଛି ଭିଡ଼ିଓଟି। ଏବଂ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣ ଏଇଭଳିଆ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସେସ୍ ପାଇପାରିବେ। ଆଉ ଗୋଟେ କଥା, ଆପଣ ଯଦି ଏଇ ଏକ୍ଜାମରେ କ୍ୱାଲିଫାଏ କରିନାହାନ୍ତି, ଆପଣ ଅସଫଳତା ପାଇଛନ୍ତି, ବିଫଳତା ଆପଣଙ୍କ ହାତରେ ଲାଗିଛି, ସେଇଟା କେବଳ ଆପଣଙ୍କର ପରିଶ୍ରମ ଅଭାବ। ସେଥିପାଇଁ ଆପଣ ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଆପଣ ବୁକ୍ ନିଅନ୍ତୁ, ଡେସ୍କ୍ରିପସନ୍ ବହୁତ ସାରା ଅଛି, ବୁକ୍ ଅଛି। ପ୍ରତି ଡିପାର୍ଟମେଣ୍ଟର ଆପଣ ସାଇକୋଲୋଜି ବୁକ୍ ଦେଇଛୁ, ପେଡ଼ାଗୋଜି ବୁକ୍ ଦେଇଛୁ, ଆପଣ ସେଇଟା ନିଅନ୍ତୁ। ତା ସହିତ କୋଚିଂ ଆପଣ ନେବାକୁ ଚେଷ୍ଟା କରନ୍ତୁ। ପ୍ରାଇଭେଟ୍ ସ୍କୁଲରେ ରହିଲାରୁ ଆପଣଙ୍କର ଭ୍ୟାକାନ୍ସିଜ୍ କମୁଛି, ଆପଣ ଜବ୍ ପାଇବାରୁ ବଞ୍ଚିତ ହେଉଛନ୍ତି, ଆପଣଙ୍କର ଟାଇମ୍ ଲସ୍ ହେଉଛି, ଆପଣ ପ୍ରିପାରେସନ୍ କରିପାରୁନାହାନ୍ତି, କେତେ ପ୍ରକାର ଆପଣଙ୍କ କ୍ଷତି ହେଉଛି। ତ ଦେଖନ୍ତୁ, ସେ ଟପିକକୁ ଯିବାନି ବର୍ତ୍ତମାନ, ଆମେ ଆମ ଟପିକକୁ ଆସିଯିବା ଯେ କଣ୍ଟ୍ରାକ୍ଟ ଟିଚର ଯାହା ବି ରହିଛି, 1996 ମସିହା ପିଲା ଯେତେବେଳେ ଆପ୍ଲାଏ କରିଥିଲେ, ଆପଣ ଜାଣିଛନ୍ତି କୋର୍ଟ ଅର୍ଡ଼ର ଆସିଥିଲା। ସେତେବେଳେ ଗୋଟେ ଜିନିଷ ଲେଖା ଥିଲା, ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ ଯେ କୋର୍ଟ ଅର୍ଡ଼ର ଉପରେ ଡିପେଣ୍ଡ କରୁଛି 2016 ମସିହା ପିଲାଙ୍କ ରେଜଲ୍ଟ ଆସିବା। ତ ସେଇ ଜିନିଷ ହେଇଛି, 16 ମସିହା ପିଲାଙ୍କ ରେଜଲ୍ଟ ଆସିନି, କିନ୍ତୁ ଦିନେ ଦୁଇ ଦିନ ଭିତରେ ଅପଡେଟ୍ ହେଇଯିବ, କିଛି ୱରି ହେବାର ନାହିଁ। ଆଉ ଯେଉଁ କଟ୍ ଅଫ୍ ରହି, ସେଟା ମୁଁ ଆଗକୁ ଆପଣ ଗଲେ ଭିଡ଼ିଓ ଦେଖିପାରିବେ, ମୁଁ କଟ୍ ଅଫ୍ ବିଷୟରେ କହିଦେଇଛି ଏବଂ ଏସବୁ ବିଷୟରେ ପୁରା କ୍ଲିୟର ହେଇଯାଇଛି। ଆଉ ଗୋଟେ କଥା, ଯେଉଁ କ୍ୱାଲିଫାଏ ଡିସ୍କ୍ୱାଲିଫାଏ, କ୍ୱାଲିଫାଏ ଆପଣଙ୍କର ଜାଣିଛନ୍ତି 35% ଜେନେରାଲ ପିଲାଙ୍କ ପାଇଁ ଏବଂ ଯେଉଁ ରହିଛି ବୋଥ୍ ପାର୍ଟ, ଠିକ୍ ଅଛି, ମାନେ ଆପଣଙ୍କର 90 ଏବଂ 60 ଦୁଇଟା ପାର୍ଟ ଥିଲା, ଏକ୍ଜାମ୍ ହେଇଥିଲା, ବୋଥ୍ ପାର୍ଟରେ 35% ଆପଣ ରଖିଲେ କ୍ୱାଲିଫାଏ। ଏବଂ SC, ST, PWD ପିଲା ସେମାନଙ୍କର, OBC ପିଲା ବି ଯାଉଛନ୍ତି ଜେନେରାଲ କାଟାଗୋରୀ, ସେମାନେ 35% ରଖିବାକୁ ପଡ଼ିବ। ଏବଂ SC, ST ଯେଉଁମାନେ ପିଲା ରହିଛନ୍ତି ବା PWD ପିଲା ରହିଛନ୍ତି, ସେମାନଙ୍କର 30% କ୍ୱାଲିଫାଏ ରହିଛି। ଏବଂ ସେଇ ଜିନିଷଟା ଆପଣଙ୍କର ବୋଥ୍ ଲେବୁଲରେ ଆପଣ ଯଦି କ୍ୱାଲିଫାଏ ନ କରୁଛନ୍ତି, ଦେନ୍ ଆପଣଙ୍କୁ ଡିସ୍କ୍ୱାଲିଫାଏ କୁହାଯାଉଛି। ତ ସେଇ ଜିନିଷଟା ହେଇଛି। ବର୍ତ୍ତମାନ ଆପଣ ଦେଖିନେବା ଯାଇ ୱେବସାଇଟ୍ରେ ଆପଣ ରେଜଲ୍ଟ ଏବଂ ରେଜଲ୍ଟ ଅପଡେଟ୍ ଦେଖିନେବା ଏବଂ ଜାଣିନେବା କ'ଣ ରହିଛି ପୁରା ଅପଡେଟ୍। ଚାଲନ୍ତୁ ଦେଖିନେବା। ତ ବର୍ତ୍ତମାନ ଏଇଟା ଆପଣ ଦେଖିନିଅନ୍ତୁ, ଆମେ ଯାହା ଯେଉଁ ବିଷୟରେ କଥା ହେଉଥିଲେ ସେ ବିଷୟଟା ମୁଁ ଆପଣଙ୍କୁ ଏଠି କ୍ଲିୟରଲି ବୁଝେଇଦେବି। ଦେଖନ୍ତୁ, ତ ଏଠି ଆପଣଙ୍କୁ ରେଜଲ୍ଟ ଆପଣଙ୍କୁ ଆସିଯାଇଛି ଯେଉଁ ଆପଣ କାଲିଠୁ ଦେଖି ସାରିଲେଣି, ମୁଁ ଆଉ ଅଧିକା କିଛି କହିବାର ନାହିଁ। ତ ଏଇଟା ଜେନେରାଲ ଡ୍ରାଇଭ୍ର, ଦେନ୍ ଆପଣଙ୍କୁ ତଳେ ଅଛି ସ୍ପେଶାଲ ଡ୍ରାଇଭ୍ର, ଠିକ୍ ଅଛି। ଏଇ ଜାଗାରେ ସ୍ପେଶାଲ ଡ୍ରାଇଭ୍ର ଅଛି। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ଯେଉଁ ଇଣ୍ଟରଫେସ୍ ଦେଖା ଦେଇଥିବ, ମୁଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି, ଆପଣ ଦେଖି ସାରିଛନ୍ତି ଅଲରେଡ଼ି, ଠିକ୍ ଅଛି। ତ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଥିବ। ତ ଏଠି ଆପଣ ଆପ୍ଲିକେସନ୍ ନମ୍ବର, ଏଠି ଆପଣ ଡେଟ୍ ଅଫ୍ ବାର୍ଥ, ତ ତାପରେ ଆପଣଙ୍କର ଏଠି କ୍ୟାପଚା କୋଡ଼୍ ଯାହା ରହିଛି ଆପଣ ଦେବାକୁ ପଡ଼ିବ। ଦେନ୍ ଲଗ୍ଇନ୍ କଲେ ଆପଣଙ୍କୁ ଲଗ୍ଇନ୍ ପେଜ୍ ଓପନ୍, ସେଟା ଆପଣ ଦେଖିନେବା। ଚାଲନ୍ତୁ ଲଗ୍ଇନ୍ ପେଜ୍। ତ ଏଇଟା ଜଣଙ୍କର ମୁଁ ଲଗ୍ଇନ୍ ପେଜ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, DSE ଓଡ଼ିଶାର ଲଗ୍ଇନ୍ ପେଜ୍। ତ ଏଇଟା ଆପଣ ଦେଖିବା, ଆପଣ ଏଠି ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର PCMର, ଠିକ୍ ଅଛି। ଏଇଟା କାହିଁକି ଡିସ୍କ୍ୱାଲିଫାଏ ମୁଁ ଆପଣଙ୍କୁ କହିବି। ଏବଂ ଆଉ ଗୋଟେ କଥା, 2016 ମସିହା ଯେଉଁ ବ୍ୟାଚ୍ ଫ୍ରେଶ୍ ପିଲା ଥିଲେ ତାଙ୍କ ରେଜଲ୍ଟ ମଧ୍ୟ ବାହାର ନାହିଁ। କାହିଁ ବାହାର ନାହିଁ ମୁଁ କହିବି। ଏଇଟା କେବଳ କ୍ୱାଲିଫାଏ ଡିସ୍କ୍ୱାଲିଫାଏ ଆପଣଙ୍କ କେତେ ମାର୍କ ସେଟା ଦେଖେଇଛି ଏବଂ ଆପଣଙ୍କର ଯେଉଁ percentage of marks in secured in CBT ଦେଖନ୍ତୁ, ଏଇଟା ହେଉଛି ୟାଙ୍କର 19.50, କିନ୍ତୁ ଆପଣଙ୍କର ଯେଉଁ CBTରେ ମାର୍କ ଦରକାର ଥିଲା ସେଇଟା 35% ଦରକାର ଥିଲା ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ପାଇଁ। ଏବଂ ଯେଉଁମାନେ SC, ST category belong କରୁଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ତାଙ୍କର 30% ଦରକାର ଥିଲା। ଆଉ ସେଇଟା ଇଚ୍ କାଟାଗୋରୀ, ଆପଣଙ୍କର ଦୁଇଟା କାଟାଗୋରୀ। ଶୁଣନ୍ତୁ, ଏଇ ଆପଣ ଦେଖାଇ ଦେଉଛି ଏବଂ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଖାଇ ଦେଉଛି। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ ଏବଂ UR କାଟାଗୋରୀର, ତ ସେଇଟା ଦେଖନ୍ତୁ, ସ୍ପେଶାଲ କାଟାଗୋରୀ ନୁହେଁ, ଯେଉଁଟା ଆମର ରହୁଛି ମାନେ PWD ରହୁଛି, SN sports, ସେଇଟା ସବୁ ଆପଣଙ୍କ 30% କ୍ୱାଲିଫାଏ, ତ ସେଇଟା ନୁହେଁ।
ଆଉ ଡିଷ୍ଟ୍ରିକ୍ଟ ବାଲେଶ୍ୱର। ତ ଏଇଟା ଏଇଥିପାଇଁ ଦେଖୁଛି, ଆପଣଙ୍କର ଦୁଇଟା କାଟାଗୋରୀ ଅଛି। ଗୋଟେ 90 ମାର୍କ ଏକ୍ଜାମ୍ ହେଇଥିଲା, ଗୋଟେ 60 ମାର୍କ ଏକ୍ଜାମ୍ ହେଇଥିଲା। ଆପଣଙ୍କ ବୋଥ୍ କାଟାଗୋରୀରୁ ଆପଣଙ୍କୁ 35% ରଖିବାକୁ ପଡ଼ିବ। ତ ଅର୍ଥାତ୍ ଆପଣଙ୍କୁ 90 ମାର୍କର 35% ଆପଣ ରଖିବାକୁ ପଡ଼ିବ ଏବଂ ଆପଣଙ୍କୁ 60 ମାର୍କର 35% ରଖିବାକୁ ପଡ଼ିବ। ତାପରେ ଯାଇ ଆପଣ କ୍ୱାଲିଫାଏ ହେଇପାରିବେ। ତେଣୁ ଏଇ ଜିନିଷ କ୍ୱାଲିଫାଏ ହେଇପାରି ନାହିଁ। ଯେହେତୁ କ୍ୱାଲିଫାଏ ହେଇପାରିନି ଆପଣଙ୍କୁ, ମାନେ ଏଠି ଆପଣଙ୍କୁ କ୍ୱାଲିଫାଏ ଯେହେତୁ ହେଇପାରିନି, ଆପଣଙ୍କୁ ଲେଖା ହେଇଛି ଡିସ୍କ୍ୱାଲିଫାଏ। ଆପଣଙ୍କର ବି ସେଇଭଳିଆ ଆସିଥିବ ଷ୍ଟାଟସ୍। ଏବଂ କଟଅଫ୍ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ କହୁଛି କଟଅଫ୍ ଆପଣଙ୍କର ମାନେ ଏଇ ଯେଉଁ ମାର୍କ ହେଇଛି ଆପଣଙ୍କ କଟଅଫ୍ 70 ପାଖାପାଖି ମୁଭ୍ କରିବ, 70 ପାଖାପାଖି ମୁଭ୍ କରିବ କଟଅଫ୍। ଆପଣଙ୍କର 150 ମାର୍କର ଏକ୍ଜାମ୍ ହେଇଥିଲା, ତ 50% ମାର୍କ ନିହାତି ଭାବରେ ମୁଭ୍ କରି, 50 ଅତି କମ୍ଟା ମୁଁ କହୁଛି ଆପଣଙ୍କୁ କେବଳ ମୋଟିଭେଟ୍ ରଖିବା ପାଇଁ। ଆପଣ ୱେଟ୍ କରନ୍ତୁ, କଟଅଫ୍ ବହୁତ ଶୀଘ୍ର ଆସିଯିବ। ଆଉ ଯେଉଁ 16 ମସିହାରେ ମାର୍କ ଆସିନାହିଁ ପିଲାଙ୍କର, ସେଇଟା କାହିଁକି ଆସିନି ଆମେ ଦେଖିନେବା। ଚାଲନ୍ତୁ ଦେଖିନେବା। ତ ଏଇ ନୋଟିସଟି କଥା ଆପଣଙ୍କର ମନେ ଥିବ, ଯେଉଁଟା 16/3/2019 ମସିହାରେ ରିଲିଜ୍ ହେଇଥିଲା ଏବଂ ପିଲାମାନେ ଅବଜେକ୍ସନ୍ କଲା ପରେ ତାଙ୍କୁ ଚାନ୍ସ ଦିଆଯାଉନଥିଲା, ତାପରେ ରିଲିଜ୍ ହେଇଥିଲା। ଏଇ ଜିନିଷଟା ଯେତେବେଳେ ହେଇଥିଲା, ଏଜ୍ ଲିମିଟ୍ ଆପଣଙ୍କର କମେଇ ଦିଆଯାଇଥିଲା, 16 ମସିହା ପିଲା ଆପ୍ଲାଏ କରିବେ ବୋଲି କୁହାଯାଇଥିଲା କୋର୍ଟ ଅର୍ଡ଼ର ଅନୁସାରେ। କିନ୍ତୁ ଲାଷ୍ଟ ଗୋଟେ ଜିନିଷ ଥିଲା, ମୁଁ ଯେତେବେଳେ ଭିଡ଼ିଓରେ କହିଥିଲି, ଆପଣ ମାର୍କ କରିଥିବେ। ଦେଖନ୍ତୁ, "As per the Honourable Odisha Administrative Tribunal, result of the recruitment examination in respect of these candidates", ଯେଉଁମାନେ ପଛରେ ଆପ୍ଲାଏ କରିଛନ୍ତି 16 ମସିହାର ପିଲା, "shall not be published without leave of honourable tribunal." ତେଣୁ ମାନେ ଟ୍ରିବ୍ୟୁନାଲ ଯେଉଁ ଅଛନ୍ତି, କୋର୍ଟ ଅଛନ୍ତି, ତାଙ୍କର ପରମିସନ୍ ବିନା ଏଇଟା ବାହାରିବ ନାହିଁ। ତେଣୁ ଆପଣ ୱରି ହୁଅନ୍ତୁ ନାହିଁ, ଟ୍ରିବ୍ୟୁନାଲ ବହୁତ ଶୀଘ୍ର ଅର୍ଡ଼ର ଦେଇଦେବେ ଏବଂ ବହୁତ ଶୀଘ୍ର ବାହାରିଯିବ, ଆପଣ ରେଜଲ୍ଟ ପବ୍ଲିଶ ହେଇଯିବ, ଆପଣ ଜାଣିପାରିବେ। ଏଥିରେ ୱରି ହେବାର କିଛି ନାହିଁ। ତେଣୁ ଏ ଥିଲା ଆଜିର ପୁରା ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି ଏବଂ ଆପଣ ହେଲ୍ପଫୁଲ୍ ବିଲକୁଲ ରହିବେ। ତ ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ଯେଉଁମାନେ କ୍ୱାଲିଫାଏ କରିପାରୁନାହାନ୍ତି, ମନ ଦୁଃଖ କରନ୍ତୁ ନାହିଁ। ଆପଣ ପ୍ରିପାରେସନ୍ କମି ରହିଯାଉଛି, ଯେଉଁଥିପାଇଁ ଆପଣ କ୍ୱାଲିଫାଏ କରିପାରୁନାହାନ୍ତି। ଜୁନିୟର ଟିଚର ହୁଏତ ଆଗକୁ ଆସିବାକୁ ଯାଉଛି, ଓଏଭିଏସ୍ରେ ପୁଣି ଏଗେନ୍ ଆସିବାକୁ ଯାଉଛି ଏକ୍ଜାମ୍। ଆପଣ କୋଚିଂ ନିଅନ୍ତୁ, କୋଚିଂ ଭେରି ନେସେସରି। ଆପଣ ଯଦି ପ୍ରାଇଭେଟ୍ ସ୍କୁଲରେ ରହିକି କିଛି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ଆପଣ କ୍ୟାରିୟର ନଷ୍ଟ ହେଇଯିବ। ଆପଣ ପ୍ରାଇଭେଟ୍ ସ୍କୁଲ ପାଇଁ ହିଁ କ୍ୟାରିୟର ନଷ୍ଟ ହେଉଛି। ପ୍ରାଇଭେଟ୍ ସ୍କୁଲରେ ସେମାନଙ୍କର ଟିଚର ଷ୍ଟୁଡେଣ୍ଟ ରେସିଓ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ 2000, 3000, 5000 ଟଙ୍କାରେ ଖଟାଉଛନ୍ତି। 5000 ଟଙ୍କା କେହି ଅଧିକା ଦେଉନାହାନ୍ତି, ମୁଁ ଜାଣିଛି, କିନ୍ତୁ ସେଇ 5000 ଟଙ୍କା ଆପଣ କ୍ୟାରିୟର ନଷ୍ଟ କରିଦେଉଛି। ଆପଣ ସେଠୁ ଛାଡ଼ନ୍ତୁ, ଆପଣ କୋଚିଂ ନିଅନ୍ତୁ। ଆପଣ କୋଚିଂ ଆସିଷ୍ଟାଣ୍ଟ ନମ୍ବର ମୁଁ ଆପଣଙ୍କୁ ଦେଇଦେଉଛି ଡେସ୍କ୍ରିପସନ୍ରେ। ଆପଣ ସେଠି ଯାଆନ୍ତୁ ଏବଂ କୋଚିଂ ନିଅନ୍ତୁ। ଏବଂ ବୁକ୍, ବହୁତ ସାରା ବୁକ୍ ମୁଁ ବି ଦେଉଛି, ପେଡ଼ାଗୋଜି ବୁକ୍ ସ୍ପେଶାଲି ଆପଣଙ୍କୁ ଦେଉଛି ଡେସ୍କ୍ରିପସନ୍ରେ। ପ୍ରଥମେ PGT ରହୁଛି, PGT ପାଇଁ ପ୍ରିପେୟାର ହେବେ, PGT book ଆଣିପାରିବେ ଏବଂ ତା ତଳକୁ ପେଡ଼ାଗୋଜି ସବୁ ସେକ୍ସନ୍ ଅଛି, ଆପଣ ଆଣନ୍ତୁ, ପ୍ରିପେୟାର ହୁଅନ୍ତୁ ଏବଂ ଫାଷ୍ଟ କ୍ୟାରିୟର ଦେଖନ୍ତୁ। ଠିକ୍ ଅଛି। ତ କଣା ଟିଚର 5 ବର୍ଷ ଥରେ ବାହାରିଛି, ତ ପୁଣି ହୁଏତ ସମ୍ଭାବନା ଅଛି ଆର ବର୍ଷ ବାହାରିବାର। ତଥାପି ଆପଣ ଦେଖନ୍ତୁ, ପ୍ରିପାରେସନ୍ ବର୍ତ୍ତମାନଠୁ ହୁଅନ୍ତୁ, ଯେବେ ବି ବାହାରିବ କ୍ରାକ୍ କରନ୍ତୁ। କୌଣସି ବି ଏକ୍ଜାମ୍, ଟିଚର ଏକ୍ଜାମ୍ ବାହାରିବ, କ୍ରାକ୍ କରନ୍ତୁ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ତ ଆଶା କରୁଛି ଆପଣ ମୋତେ ବୁଝିପାରୁଥିବେ। ତ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।